ବହୁତ ଜଣ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ କୋଶ୍ଚିନ୍ କରନ୍ତି ଯେ ଲଭ୍ ମ୍ୟାରେଜ୍ ପାଇଁ କେମିତି ନିଜ ଘରେ ରାଜି କରାଇବୁ, କିମ୍ବା ମୁଁ ଯାହାକୁ ଭଲ ପାଉଛି ସେ ଅଦର କାଷ୍ଟର, ଇଣ୍ଟର କାଷ୍ଟ, ତ ଘରବାଲାକୁ କେମିତି ମନାଇବୁ, କିମ୍ବା ଅଦର କାଷ୍ଟ ପାଇଁ ମୋର ବହୁତ ପ୍ରୋବ୍ଲେମ୍ ହେଉଛି, ତ କେମିତି ସଲ୍ଭ କରିବୁ, ଘରବାଲାଙ୍କୁ କେମିତି ମନେଇବୁ, କିମ୍ବା ପାର୍ଟନରଙ୍କ ଘରବାଲାଙ୍କୁ କେମିତି ମନାଇବୁ। ତ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମ ପ୍ରୋବ୍ଲେମ୍ ଏଇଆ, ତ ତୁମେ ଘରେ କେମିତି ମନାଇବ, ତୁମେ ଅଦର କାଷ୍ଟ ପୁଅ କିମ୍ବା ଝିଅଙ୍କୁ ଭଲପାଉଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓ ହେବ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି ଆଉ ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ଜାଣିବା ଅଦର କାଷ୍ଟ ଲଭ୍ ମ୍ୟାରେଜ୍ ପାଇଁ କେମିତି ଘର ଲୋକଙ୍କୁ ରାଜି କରାଇବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ତୁମକୁ ଜାଣିବାକୁ ପଡ଼ିବ ତୁମ ପ୍ୟାରେଣ୍ଟସ୍ଙ୍କ ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ ଯେ ଅଦର କାଷ୍ଟ ମ୍ୟାରେଜ୍ ପାଇଁ କିମ୍ବା ଅଦର କାଷ୍ଟ ପୁଅ ଝିଅଙ୍କୁ ମ୍ୟାରେଜ୍ କରିବା ପାଇଁ କ'ଣ ପାଇଁ ମନା କରନ୍ତି, ତୁମ ମନପସନ୍ଦର ପୁଅ କିମ୍ବା ଝିଅଙ୍କ ସହ ମ୍ୟାରେଜ୍ କରିବା ପାଇଁ କ'ଣ ପାଇଁ ରାଜି ହୁଅନ୍ତି ନାହିଁ। ଏହାର ଦୁଇଟି କାରଣ ଥାଏ। ଯାହା ପ୍ରଥମେ ତୁମର ଯିଏ ପାର୍ଟନର କିମ୍ବା ତୁମେ ଯାହାକୁ ଭଲପାଉଛ, ଯିଏ ତୁମର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ସେ ଜଣେ ଏମିତି ପୁଅ କିମ୍ବା ଝିଅ ଯାହାକୁ ମ୍ୟାରେଜ୍ କରିବା ଦ୍ୱାରା ତୁମ ଫ୍ୟାମିଲିର ଭ୍ୟାଲୁ ରହିବ ନାହିଁ କିମ୍ବା ଭ୍ୟାଲୁ କମିଯିବ। ଯାହାକି ଘର ଲୋକଙ୍କୁ ଏୟା ଲାଗିଥାଏ। ଘର ଲୋକଙ୍କୁ ଏୟା ଲାଗିଥାଏ ଯେ ସେ ପୁଅ କିମ୍ବା ସେ ଝିଅ ଆମ ଘର ପାଇଁ ଠିକ୍ ନୁହେଁ, ଯାହାକି ଏଥିପାଇଁ ମନା କରନ୍ତି। ତ ସେକେଣ୍ଡ ରିଜନ୍ ଯାହା ଘର ଲୋକମାନେ ମନା କରନ୍ତି କିମ୍ବା ରାଜି ହୁଅନ୍ତି ନାହିଁ ଲଭ୍ ମ୍ୟାରେଜ୍କୁ, ଏ ସୋସାଇଟି, ସମାଜ ନାଁରେ ଗୋଟେ ଜିନିଷ ଅଛି। ତାଙ୍କୁ ଲାଗେ ତୁମେ ଯଦି ଅଦର କାଷ୍ଟରେ ମ୍ୟାରେଜ୍ କରିବ ତ ସମାଜ କହିବ କ'ଣ, ଦୁନିଆ କହିବ କ'ଣ, ସୋସାଇଟି କହିବ କ'ଣ, ପଡ଼ିଶା କହିବେ କ'ଣ। ଯାହାକି ଘର ଲୋକଙ୍କ ପାଇଁ ଏହି ଦୁଇଟି ପ୍ରୋବ୍ଲେମ୍ ହୋଇଥାଏ ଲଭ୍ ମ୍ୟାରେଜ୍ରେ ରାଜି ନ ହେବାର କିମ୍ବା ଅଦର କାଷ୍ଟରେ ରାଜି ନ ହେବାର। କିନ୍ତୁ ଏହି ସିଚୁଏସନ୍ରେ ତୁମକୁ କିଛି ବି ଫରକ ପଡ଼ିନଥାଏ। ତୁମେ ତ ପ୍ରେମରେ ଦିୱାନା ଅଛ, ତୁମକୁ କିଛି ବି ଫରକ ପଡ଼େ ନାହିଁ। ପୁଣି ତୁମେ ତ ଆଜିକା ଡେଟ୍ର ମଣିଷ, ଯାହାଫଳରେ କିଛି ବି କଥାରେ ତୁମକୁ ଫରକ ପଡ଼ିନଥାଏ। ତ ପୁଣି ଭାବୁଥିବ ତୁମ ପ୍ୟାରେଣ୍ଟସ୍କୁ କେମିତି ମନାଇବେ, କେମିତି କନଭିନ୍ସ କରିବେ, କେମିତି ମନାଇବେ କିମ୍ବା ପାର୍ଟନରଙ୍କ ପ୍ୟାରେଣ୍ଟସ୍କୁ କେମିତି ମନାଇବେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ତୁମ ଲାଇଫ୍ରେ ସକ୍ସେସଫୁଲ୍ ହୋଇଯାଅ, ତୁମେ ସକ୍ସେସଫୁଲ୍ ହୁଅ। ଯଦି ତୁମେ ତୁମ ଲାଇଫ୍ରେ କିଛି କରିବ ତ ଏହି ସାରା ଦୁନିଆ ତୁମେ ଯାହା କହିବ ତାହା ମାନିବ। ଆଉ ଯେବେ ତୁମେ ସକ୍ସେସଫୁଲ୍ ହେଇଯିବ, ତୁମଠୁ ଆଡ଼ଭାଇସ୍ ନେବେ। ଯଦି ତୁମେ ଲାଇଫ୍ରେ ଫେଲ୍ ଅଛ ତ ଏହି ସାରା ଦୁନିଆ ତୁମକୁ ଆଡ଼ଭାଇସ୍ ଦେବେ ଆଉ ତୁମେ ଯାହା କହିବ ତୁମ କଥାରେ ରାଜି ହେବେ ନାହିଁ। ଯଦି ତୁମେ ଏହି ସମାଜ ଆଗରେ ସକ୍ସେସଫୁଲ୍ ମଣିଷ ହୋଇଯିବ ତ କିମ୍ବା କିଛି କରିକି ଦେଖାଇବ ତ ତୁମ ଲାଇଫ୍ରେ ତୁମେ ଯାହା କହିବ ତାହା ଟ୍ରେଣ୍ଡ ବନିଯିବ ଆଉ ତୁମେ ଯାହା କହିବ ସେ ସୋସାଇଟି, ସମାଜ, ପରିବାର କେହି ବି କିଛି କହିବେ ନାହିଁ। ଯଦି ତୁମେ ଅଦର କାଷ୍ଟକୁ ଲଭ୍ କରୁଛ ତ ଆଉ ତୁମେ ତୁମ ପରିବାରକୁ ବି କହିଲ ତ ରାଜି ହେବେନି। କିନ୍ତୁ ଯେବେ ତୁମେ ସକ୍ସେସଫୁଲ୍ ହୋଇଯିବ, ଯଦି ପରିବାର ଲୋକଙ୍କୁ ବୁଝାଇବ ଯେ ମୁଁ ତାଙ୍କୁ ପାଇ ଖୁସିରେ ରହିବି, ଏମିତି ସେମିତି, ତ ଘର ଲୋକ ବି ରାଜି ହୋଇଯିବେ। କ'ଣ ପାଇଁ ନା ସମସ୍ତଙ୍କ ମାଇଣ୍ଡ ସେଟ୍ ହୁଏ ଯେ ଏହି ମଣିଷ ତା ଲାଇଫ୍ରେ କିଛି ବଡ଼ ପୋଜିସନ୍ରେ ଅଛି, ଯାହା ବି କରୁଛି ଠିକ୍ କରୁଛି, କିଛି ନା କିଛି ଠିକ୍ କରୁଛି, ଯାହାକି ଲୋକମାନେ ମାନିଯାଆନ୍ତି ଆଉ ଭାବନ୍ତି ଆଜିକା ଜମାନାର ପୁଅ କିମ୍ବା ଝିଅ ଏମିତି ତ କରୁଛନ୍ତି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏହି କଥା ସେତେବେଳେ ଭାବିବେ ଯେତେବେଳେ ତୁମେ ସକ୍ସେସଫୁଲ୍ ବନିଯିବ କିମ୍ବା କିଛି ବଡ଼ ଲୋକ ହୋଇଯିବ। ଯଦି ତୁମେ ତୁମ ଲାଇଫ୍ରେ ଫେଲ୍ ଅଛ ତ ଲୋକମାନେ ତୁମକୁ ଘଣ୍ଟା ପଚାରିବେ ନାହିଁ। ଲୋକଙ୍କ କଥା ଛାଡ଼, ସମସ୍ତେ ତୁମକୁ ଆସି ଆଡ଼ଭାଇସ୍ ଦେବାରେ ଲାଗିବେ ଯେ ତୁ ଏୟା କର, ସେୟା କର, ଏମିତି କର, ସେମିତି କର। ଯଦି ତୁମେ ଅଦର କାଷ୍ଟ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼ିବ, ତ ଲେଖିକି ନେଇଯାଅ। ତ ସେଥିପାଇଁ ଆଜିଠୁ ନିଜ କ୍ୟାରିୟର ପ୍ରତି ଫୋକସ୍ କର। ଆଉ ଯେବେ ସକ୍ସେସଫୁଲ୍ ହୋଇଯିବ, ତାପରେ ଆବାଜ ଉଠାଇବ, ମୁଁ ତାକୁ ମ୍ୟାରେଜ୍ କରିବି କିମ୍ବା ଖୁସିରେ ରଖିବି କିମ୍ବା ଭଲ ପାଉଛି ତାକୁ ମ୍ୟାରେଜ୍ କରିବି। ତାପରେ ଯାଇ ସମସ୍ତେ ତୁମ କଥାରେ ରାଜି ହେବେ, ନହେଲେ ଭାଇ କେହି ବି ରାଜି ହେବେ ନାହିଁ। ତୁମେ କିଛି ବି କର। ସେଥିପାଇଁ ଲାଇଫ୍ରେ କିଛି କର, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଆଉ ଲୋକମାନେ ବି ତୁମକୁ ଫଲୋ କରିବେ ଆଉ କେହି କିଛି ବି କହିବେ ନାହିଁ। ତ I Hope ଆପଣମାନେ ବୁଝିପାରିଥିବେ ଯେ ଯେତେ ବି ଇନଷ୍ଟାଗ୍ରାମ, ଫେସବୁକ୍ରେ ମେସେଜ୍ କରୁଥିଲେ ଯେ ଅଦର କାଷ୍ଟ ଲଭ୍କୁ କେମିତି ସଲ୍ଭ କରିବୁ, ତ ଏହା ହେଲା ଏହାର ଆନ୍ସର୍, ଆଉ କିଛି ବି ନାହିଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। Bye, thank you so much.